ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ମେଷ ରାଶିର ଏହି ସାପ୍ତାହିକ ରାଶିଫଳ ବିଷୟରେ। ବନ୍ଧୁଗଣ, ଏହି ସପ୍ତାହଟି ଆପଣଙ୍କର କିପରି ଭାବରେ କଟିବ, କ'ଣ ରହିଛି ଆଜିର ରାଶିଫଳ? ବନ୍ଧୁଗଣ, ମେଷ ରାଶିର ରାଶିଫଳ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବନ୍ଧୁଗଣ, ମେଷ ରାଶିରେ ଦେଖାଦେଉଛି କି ଆପଣଙ୍କର ଏହି ସପ୍ତାହରେ ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଲକ୍ଷ୍ୟ ହାସଲ ହିଁ ମୂଳ ଆପଣଙ୍କର ଆଭିମୁଖ୍ୟ ହେବ। ଆପଣଙ୍କର ପରିବାର ମଧ୍ୟରେ ମାନ ଏବଂ ମତାନ୍ତର ଦୂର ହୋଇ ସୁଖ ଶାନ୍ତିର ବାତାବରଣ ଆପଣଙ୍କୁ ମିଳିଯିବ। ଆପଣଙ୍କର ଯଦି କୌଣସି ପ୍ରକାର ବାଦ ବିବାଦ କିମ୍ବା ମାଲି ମକଦ୍ଦମା, ପ୍ରତିଯୋଗିତା, ପରୀକ୍ଷା ଏବଂ ସାକ୍ଷାତକାର ଥାଏ, ତେବେ ଆପଣ ଏହି ସପ୍ତାହରେ, ମାନେ 4 ତାରିଖରୁ 10 ତାରିଖ ମଧ୍ୟରେ ଆପଣ ଯଦି ଏହିସବୁ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏଥିରେ ବିଜୟ ଲାଭ ମିଳିବ। ଶତ୍ରୁନାଶ, ଧନ ପ୍ରାପ୍ତି, ମିତ୍ର ଲାଭ, ଉଚ୍ଚ ସମ୍ମାନ ପାଇବେ। ଯାନବାହନ ଓ ଭ୍ରମଣରେ ସଂକ୍ରାନ୍ତୀୟ ବ୍ୟବସାୟରେ ଆପଣ ଲାଭବାନ ହେବେ। ସମାଜ ସେବାରେ ସୁନାମ ଅର୍ଜନ କରି ଆପଣ ନିଶ୍ଚିତ ଭାବରେ ଆଗକୁ ଆଗେଇ ପାରିବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ବ୍ୟବସ୍ଥାତୀତ ହେତୁ ଶାନ୍ତି ଉପୁଜିବ। ଆପଣ କୌଣସି ବ୍ୟବସାୟ କରୁଥିଲେ ବ୍ୟବସାୟର ଆପଣଙ୍କର ସୀମା ବଢ଼ାଇ ପାରିବେ ଏବଂ ଆପଣଙ୍କୁ ସେଥିରେ ବହୁତ ଭଲ ଫାଇଦା ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ପିଲାମାନଙ୍କ ପାଇଁ ବହୁତ ଖୁସିର ଖବର ପାଇବେ। ପିଲାମାନଙ୍କ ପାଇଁ ଆପଣ ବହୁତ ଭଲ ରହିଛି ସପ୍ତାହଟି, ତାଙ୍କ ପାଇଁ ଆପଣ ବହୁତ ଖୁସି ହେବେ। ନିଜର ପ୍ରତିଷ୍ଠା ଏବଂ ସୁନାମ ବଢ଼ିବା ସହିତ ଆପଣଙ୍କର ଆୟ ମଧ୍ୟ ଉତ୍ତମ ରହିବ। ଆପଣ ବିଭିନ୍ନ ପ୍ରକାର ବାଟରେ ଧନାଗମ, ଟଙ୍କା ପଇସା ଆସିବାର ଯୋଗ ରହିଛି। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ଆପଣ ସମୟ ନିର୍ଦ୍ଧାରିତ କରିବେ। ନୂତନ ବନ୍ଧୁ ମିତ୍ରଙ୍କ ମିଳନ ହେବ। ପ୍ରେମ ପ୍ରସଙ୍ଗରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ବନ୍ଧୁଗଣ, ଯଦି ଆପଣଙ୍କର ତଥାପି କିଛି ଏଇ ସପ୍ତାହରେ ଅସୁବିଧା ହେଉଥାଏ, ମାନେ ମେ 4 ତାରିଖରୁ ମେ 10 ତାରିଖ ମଧ୍ୟରେ ଯଦି କିଛି ବି ଆପଣଙ୍କର ଅସୁବିଧା ହେଉଥାଏ, ତେବେ ପ୍ରତିକାର ସ୍ୱରୂପ ଆପଣ ମା ବାପା ଏବଂ ଗୁରୁଜନମାନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ସପ୍ତାହଟି ବହୁତ ବଢ଼ିଆ ଭାବରେ କଟିବ ଏବଂ ନିଶ୍ଚିତ ଭାବରେ ଆପଣ ଏହି ସପ୍ତାହରେ ଉନ୍ନତି ହିଁ କରିବେ। ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।